ବ୍ୟବସାୟ ହେଇପାରୁ, ଚାଷ ହେଇପାରୁନି, ଇଲେକ୍ଟ୍ରିକ୍ କଟଅଫ୍। ଇଏ କହୁଛି ଯାନ୍ତ୍ରିକ ତ୍ରୁଟି। କେତେ ଯନ୍ତ୍ର କି ତମର? ଚାରିଆଡ଼େ ତ୍ରୁଟି ହେଇଯାଉଛି। କିଛି ଅସୁବିଧା ନାହିଁ। ଜାନକୀ ପଟ୍ଟନାୟକ ଟାଇମରୁ ବଳକା ଆମର ପ୍ରଡକ୍ସନ୍ ହେଇଛି, କାହିଁ ଦବା କୁଟୁ କୁଟୁ? ଇଆଡ଼େ ସେ କହୁଛନ୍ତି ଏ ଯେଉଁ କଟାପ ହେଉଛି ଗାଁ ଗହଳିରେ, ସହର ମାନଙ୍କରେ, ଭୁବନେଶ୍ୱରରେ 10 ଥର 12 ଥର କଟାପ, ଗାଁ ଗହଳିରେ 10 ଥର, 20 ଥର, 22 ଥର, 4 ଘଣ୍ଟା 5 ଘଣ୍ଟା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବ୍ୟବସାୟ ହେଇପାରୁ, ଚାଷ ହେଇପାରୁନି, ଇଲେକ୍ଟ୍ରିକ୍ କଟଅଫ୍। ଇଏ କହୁଛି ଯାନ୍ତ୍ରିକ ତ୍ରୁଟି। କେତେ ଯନ୍ତ୍ର କି ତମର? ଚାରିଆଡ଼େ ତ୍ରୁଟି ହେଇଯାଉଛି। ହଁ।
200 ୟୁନିଟ୍ ଫ୍ରି ଦେବା ପାଇଁ ଆପଣ ଅପିଲ କରିବେ?
ହଁ, ଦେଇଦେଲା କର୍ଣ୍ଣାଟକ, ଦେଇଦେବା ଆମେ। ଆମ ସରକାର ହେଲା ମାତ୍ରେ ମୋର ଯାହା ଧାରଣା, ରାହୁଲ ଗାନ୍ଧୀ 200 ୟୁନିଟ୍ ଫ୍ରି କରିଦେବ। ସେ ଯାହା କହିଥିଲେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ 2 ଦିନ ଭିତରେ କଲା। ବସରେ ସ୍ତ୍ରୀ ଲୋକମାନେ ମାଗଣା, ମହିଳାମାନେ 2000 ତାଙ୍କୁ ମାଗଣା, ଇଲେକ୍ଟ୍ରିକ୍ ମାଗଣା, କିଛି ନାହିଁ, ଦେଇଦିଅନ୍ତୁ।
ମୋର ପ୍ରଶ୍ନ ହେଲା,
ନବୀନ ବାବୁ ତ ନମ୍ବର 1 ଚିଫ୍ ମିନିଷ୍ଟର। କର୍ଣ୍ଣାଟକ ଦେଇଦେଲା, ତମେ ଦେଇଦିଅ 200 ୟୁନିଟ୍। ବଳକା ରାଜ୍ୟ ଆମର, ଜାନକୀ ପଟ୍ଟନାୟକ ବେଳୁ ବଳକା ଇଲେକ୍ଟ୍ରିକ୍ ଆମେ ଦେବାର ଅସୁବିଧା କ'ଣ? ତୁରନ୍ତ ଦେଇଦିଅ।
ଦଉନାହାନ୍ତି କାହିଁକି?
ପ୍ରହସନ, ଡ୍ରାମା, ଡ୍ରାମା, ଖାଲି ଅଭିନୟ। କଂଗ୍ରେସ ଆଗ ଓହ୍ଲେଇବ। କର୍ଣ୍ଣାଟକରେ ଓହ୍ଲେଇ ସାରିଥିଲା, କରିଦିଆଗଲା। ଏଠି ଆପ୍ ଆଗରେ ରହିଛି କଂଗ୍ରେସ। ଏଠି ଓଡ଼ିଶାରେ କିଛି କାମ ଦେବନି ଆପ୍ ଫାପ୍ କେହି। କ'ଣ କରିବା? ଅପୋଜିସନରେ ସେ ରହୁଛନ୍ତି, ସବୁ ଅପୋଜିସନ୍ ଏକାଠି ହେଉଛନ୍ତି। କେଜରିୱାଲା ଯାଇକି କାଲି ତାମିଲନାଡ଼ୁରେ ଏକାଠି କରିକି ଆସିଛି। ଇଏ ଚାରିଆଡ଼େ ବୁଲୁଛନ୍ତି। ତେଣୁ ଅପୋଜିସନ୍ ଏକାଠି ହେବାରେ ବିହାରରେ ସବୁ ଏକାଠି ହେବେ ବୋଲି ଜଣାପଡ଼ିଲାଣି। ହଁ, 200 ୟୁନିଟ୍ ମାଗଣା ଦେବା ପାଇଁ ଏ ଖଟିକିଆ ମୂଲିଆ ଗରିବ ଲୋକଙ୍କୁ କଂଗ୍ରେସ ଡିମାଣ୍ଡ କରିବ। କଂଗ୍ରେସ ସରକାରକୁ ଆଇଲେ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଛନ୍ତି ତାଙ୍କରି କଥାକୁ ମୁଁ ଧରିଛି, ନହେଲେ ଆମେ କିଏ? ଛୋଟିଆ ଲୋକଟିଏ ଆମେ। ରାହୁଲ ଗାନ୍ଧୀ ଯେଉଁ ଫ୍ରି କରିଛନ୍ତି ଆମେ ସମର୍ଥନ କରୁଛୁ ଆଉ କରେଇବୁ।